ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସଙ୍କୁ ବଡଚଣା କଂଗ୍ରେସ ଦଳ ପକ୍ଷରୁ ଚଣ୍ଡିଖୋଲ ଛକଠାରେ ସମ୍ବର୍ଦ୍ଧନା। ବିଶ୍ୱ ପରିବେଶ ଦିବସ ଅବସରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ତରଫରୁ ଆୟୋଜିତ ପରିବେଶ ବଞ୍ଚାଅ ସମ୍ବିଧାନ ବଞ୍ଚାଅ ସମାବେଶର ଯୋଗଦେବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ ଓ ନିଖିଳ ଭାରତ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲୁ ଯାଉଥିବା ସମୟରେ ବଡଚଣା କଂଗ୍ରେସ ଦଳ ତରଫରୁ ଚଣ୍ଡିଖୋଲ ଛକଠାରେ ସ୍ୱାଗତ କରାଯିବା ସଙ୍ଗେ ସଙ୍ଗେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବଡଚଣା କଂଗ୍ରେସ ନେତା ଅଜୟ କୁମାର ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମନୋଜ କୁମାର ରାଉତ, ସୁରେଶ ଚନ୍ଦ୍ର ସାହାଣୀ, ବିଶ୍ୱପ୍ରକାଶ ସାମଲ, ଶେଖ ଅବଦୁଲ ମଜିଦ, କରୁଣାକର ରଣା, ଚାନ୍ଦ ଖାଁ, ବିଳାସ ଚନ୍ଦ୍ର ବାରିକ, ଶକ୍ତିରଞ୍ଜନ ରାଉତ, ଜନାର୍ଦ୍ଦନ ରାଉତ, ରମେଶ ଚନ୍ଦ୍ର ଗଡ଼ନାୟକ, ଶାନ୍ତୁନ ଜେନା, ସଞ୍ଜୟ କୁମାର କର, ସନ୍ତୋଷ ପରିଡ଼ା, ଚର୍ଚ୍ଚିତ ମାହାର, କୃଷ୍ଣ ପଣ୍ଡା, ଅଶୋକ କୁମାର ରାଉତ, ମାଧବ ମଲ୍ଲିକ, ଅଶୋକ ବେହେରା, ବଟ ଦାସ ଓ ମହେଶ୍ୱର ମହାପାତ୍ରଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କଂଗ୍ରେସ ନେତା। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ, ଓଡ଼ିଶା ପ୍ରଭାରୀ ନିଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଅଜୟ ଲାଲୁ ସୁକିନ୍ଦା ଗସ୍ତ କଲେ। ଏକ ଅଭିନବ କାର୍ଯ୍ୟକ୍ରମ ଆଜି ସୁକିନ୍ଦାରେ ଅଛି, ପରିବେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ। କଳିଙ୍ଗନଗର ଅଞ୍ଚଳରେ ପ୍ରକୃତିର ପରିବେଶ ଅତ୍ୟନ୍ତ ମନୋରମ। ସେଠି କଳକାରଖାନା ହେଇ ବର୍ତ୍ତମାନ ସେ ପରିବେଶ ନଷ୍ଟ ହୋଇଗଲାଣି। ପରିବେଶକୁ ସଂଶୋଧନ କରିବା ପାଇଁ ଯାହା କାର୍ଯ୍ୟକ୍ରମ, ନାଇଦର ଫ୍ୟାକ୍ଟ୍ରି, କାରଖାନା ମାଲିକ ନର ସରକାର କେହି କିଛି କରୁନାହାନ୍ତି। ଅପରପକ୍ଷରେ ଆମର ସମ୍ବିଧାନ ବର୍ତ୍ତମାନ ହେଉଛି ବିପଦ। ଯେତିକ ସାମ୍ବିଧାନିକ ସଂସ୍ଥା ସମ୍ବିଧାନକୁ ମଜବୁତ କରିବା ପାଇଁ ଯେଉଁ ସଂସ୍ଥା ସମ୍ବିଧାନ ମୁତାବକ ଅଛି, ତାକୁ ମୋଦି ସରକାର କାମ କରେଇ ଦେଉନାହାନ୍ତି। ଏକଛତ୍ରବାଦ କରୁଛନ୍ତି, ED ଲଗାଉଛନ୍ତି, CBI ଲଗାଉଛନ୍ତି, ସମସ୍ତ ନିରପେକ୍ଷ ସଂସ୍ଥାକୁ ନିଜ କାମରେ ଲଗାଉଛନ୍ତି, ଦଳର କାମ। ଆର ପ୍ରତିବାଦରେ ସମସ୍ତ ଜାଗାରେ, ଖାଲି ସୁକିନ୍ଦାରେ ନୁହଁ, ସମସ୍ତ ସ୍ଥାନରେ ସମ୍ବିଧାନ ବଞ୍ଚାଅ ସମାବେଶ ଅନୁଷ୍ଠିତ ହେଉଛି।
ସମ୍ବିଧାନ ବଞ୍ଚାଅ।
ଭାରତୀୟ ଜାତୀୟ କଂଗ୍ରେସ ଆନ୍ଦୋଳନ କରି ବ୍ରିଟିଶ ସରକାରକୁ ବିଦା କରିଛି। ଯେଉଁ ସରକାରରେ ଗର୍ଭଣୀ ଗାଈ ବାଟ ଛାଡ଼ିଦିଏ, ଯେଉଁ ପୁଲିସର ତା ହାତରେ ଦାଢ଼, ଗୋଡ଼ରେ ଦାଢ଼, ସବୁଆଡ଼େ ଦାଢ଼, ତାକୁ କଂଗ୍ରେସ ବିଦା କରିଛି। ବିଜେପି କ'ଣ କି?
ଆପଣ କହିବା
ସେ ଆନ୍ଦୋଳନରୁ ନୁହଁ, ଆନ୍ଦୋଳନରୁ ନିଆଁରୁ ଜନ୍ମ ହେଉଛି କଂଗ୍ରେସ। ଆନ୍ଦୋଳନ ହେଲେ ଯେଉଁ ଘର୍ଷଣ ହୁଏ, ସେ ଘର୍ଷଣ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ସେ ଶକ୍ତି ହେଉଛି କଂଗ୍ରେସ।